ଇସ୍ରାଏଲ ଏବଂ ଇରାନ ଭିତରେ ଜାରି ରହିଥିବା ଯୁଦ୍ଧ ଏବେ ଅତି ଭୟଙ୍କର ରୂପ ନେଇଛି। ସଂଘର୍ଷ ଭିତରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। କୁଏତରେ ଆମେରିକାର ତିନୋଟି ଏଫ-15 ଷ୍ଟ୍ରାଇକ୍ ଇଗଲ୍ ଯୁଦ୍ଧ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଆମେରିକାର ସେଣ୍ଟ୍ରାଲ କମାଣ୍ଡ ଏହାକୁ ସ୍ୱୀକାର କରି କହିଛି ଯେ କୁଏତର ଏୟାର ଡିଫେନ୍ସ ଦ୍ୱାରା ଭୁଲବଶତଃ ହୋଇଥିବା ଫ୍ରେଣ୍ଡଲି ଫାୟାର ଯୋଗୁଁ ବିମାନଗୁଡ଼ିକ ଖସିପଡ଼ିଛି। ସୌଭାଗ୍ୟବଶତଃ ସମସ୍ତ ପାଇଲଟ୍ ସୁରକ୍ଷିତ ଅଛନ୍ତି। ଅନ୍ୟପଟେ ଭାରତ ଏହି ଉତ୍ତେଜନାକୁ ନେଇ ଗଭୀର ଚିନ୍ତା ପ୍ରକଟ କରିଛି। ଆଇଏଇଏ ମୁଖ୍ୟ ଇରାନ ପରମାଣୁ ପ୍ରସଙ୍ଗରେ ଆଲୋଚନା ପୁନଃ ଆରମ୍ଭ କରିବାକୁ ଆହ୍ୱାନ କରିଛନ୍ତି। କାତାରର ପ୍ରତିରକ୍ଷା ମନ୍ତ୍ରାଳୟ କହିଛି ଯେ ଇରାନୀ ଡ୍ରୋନ୍ ରାସ୍ ଲାଫାନକୁ ଟାର୍ଗେଟ କରିଛି। ଓମାନର ସାମୁଦ୍ରିକ ସୁରକ୍ଷା କେନ୍ଦ୍ରର ରିପୋର୍ଟ, ତେଲ ଟ୍ୟାଙ୍କର ଉପରେ ଆକ୍ରମଣ କରାଯାଇଥିଲା ଓ ଆକ୍ରମଣ ଫଳରେ ଇଞ୍ଜିନ୍ ରୁମ୍ରେ ନିଆଁ ଲାଗିଥିଲା ଏବଂ ବଡ଼ ବିସ୍ଫୋରଣ ବି ହୋଇଥିବା କୁହାଯାଇଛି। ଜଣେ କ୍ରୁ ସଦସ୍ୟଙ୍କ ମୃତ୍ୟୁ ହୋଇଥିବା ବେଳେ ବାକି 21 ସଦସ୍ୟଙ୍କୁ ସୁରକ୍ଷିତ ଭାବରେ ସ୍ଥାନାନ୍ତର କରାଯାଇଥିଲା। ଏପଟେ ଇସ୍ରାଏଲର ଦାବି ଯେ ଆକ୍ରମଣରେ ଦୁଇ ବରିଷ୍ଠ ଇରାନୀ ଗୁପ୍ତଚର ଅଧିକାରୀ ନିହତ ହୋଇଛନ୍ତି। ଇସ୍ରାଏଲ କହିଛି ହମିଦି ଇସ୍ରାଏଲ ବ୍ୟାପାର ପାଇଁ ଦାୟୀ ଏବଂ ଗୁପ୍ତଚର ଉପମନ୍ତ୍ରୀ ଥିଲେ, ଯେତେବେଳେ ହୁସେନ ଇରାନୀ ଗୁପ୍ତଚର ମନ୍ତ୍ରାଳୟର ଗୁପ୍ତଚର ଭାବରେ ମୁଖ୍ୟ ଥିଲେ। ତାସନିମ୍ ନ୍ୟୁଜ୍ ଏଜେନ୍ସି ଅନୁଯାୟୀ ତେହରାନର ଜରୁରୀକାଳୀନ ସେବା ଭବନରେ କ୍ଷେପଣାସ୍ତ୍ର ମାଡ଼ ହୋଇଛି। ସ୍ଥାନୀୟ ମୁଖପାତ୍ର କହିଛନ୍ତି, ଏ ଘଟଣାରେ ଅନେକ ଜରୁରୀକାଳୀନ କର୍ମଚାରୀ ଆହତ ହୋଇଛନ୍ତି। ଲଗାତାର ଆସୁଥିବା ଖବର ଆମେ ଆପଣଙ୍କ ସାମ୍ନାକୁ ଆଣୁଛୁ। ଇସ୍ରାଏଲ ଏବଂ ଇରାନ ଭିତରେ ଜାରି ରହିଥିବା ଯୁଦ୍ଧ ଏବେ ଅତି ଭୟଙ୍କର ରୂପ ନେଇଛି। ସଂଘର୍ଷ ଭିତରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। କୁଏତରେ ଆମେରିକାର ତିନୋଟି ଏଫ-15 ଷ୍ଟ୍ରାଇକ୍ ଇଗଲ୍ ଯୁଦ୍ଧ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଆମେରିକାର ସେଣ୍ଟ୍ରାଲ କମାଣ୍ଡ ଏହାକୁ ସ୍ୱୀକାର କରି କହିଛି ଯେ କୁଏତର ଏୟାର ଡିଫେନ୍ସ ଦ୍ୱାରା ଭୁଲବଶତଃ ହୋଇଥିବା ଫ୍ରେଣ୍ଡଲି ଫାୟାର ଯୋଗୁଁ ବିମାନଗୁଡ଼ିକ ଖସିପଡ଼ିଛି। ସୌଭାଗ୍ୟବଶତଃ ସମସ୍ତ ପାଇଲଟ୍ ସୁରକ୍ଷିତ ଅଛନ୍ତି। ଅନ୍ୟପଟେ ଭାରତ ଏହି ଉତ୍ତେଜନାକୁ ନେଇ ଗଭୀର ଚିନ୍ତା ପ୍ରକଟ କରିଛି। ଆଇଏଇଏ ମୁଖ୍ୟ ଇରାନ ପରମାଣୁ ପ୍ରସଙ୍ଗରେ ଆଲୋଚନା ପୁନଃ ଆରମ୍ଭ କରିବାକୁ ଆହ୍ୱାନ କରିଛନ୍ତି। କାତାରର ପ୍ରତିରକ୍ଷା ମନ୍ତ୍ରାଳୟ କହିଛି ଯେ ଇରାନୀ ଡ୍ରୋନ୍ ରାସ୍ ଲାଫାନକୁ ଟାର୍ଗେଟ କରିଛି। ଓମାନର ସାମୁଦ୍ରିକ ସୁରକ୍ଷା କେନ୍ଦ୍ରର ରିପୋର୍ଟ, ତେଲ ଟ୍ୟାଙ୍କର ଉପରେ ଆକ୍ରମଣ କରାଯାଇଥିଲା ଓ ଆକ୍ରମଣ ଫଳରେ ଇଞ୍ଜିନ୍ ରୁମ୍ରେ ନିଆଁ ଲାଗିଥିଲା ଏବଂ ବଡ଼ ବିସ୍ଫୋରଣ ବି ହୋଇଥିବା କୁହାଯାଇଛି। ଜଣେ କ୍ରୁ ସଦସ୍ୟଙ୍କ ମୃତ୍ୟୁ ହୋଇଥିବା ବେଳେ ବାକି 21 ସଦସ୍ୟଙ୍କୁ ସୁରକ୍ଷିତ ଭାବରେ ସ୍ଥାନାନ୍ତର କରାଯାଇଥିଲା। ଏପଟେ ଇସ୍ରାଏଲର ଦାବି ଯେ ଆକ୍ରମଣରେ ଦୁଇ ବରିଷ୍ଠ ଇରାନୀ ଗୁପ୍ତଚର ଅଧିକାରୀ ନିହତ ହୋଇଛନ୍ତି। ଇସ୍ରାଏଲ କହିଛି ହମିଦି ଇସ୍ରାଏଲ ବ୍ୟାପାର ପାଇଁ ଦାୟୀ ଏବଂ ଗୁପ୍ତଚର ଉପମନ୍ତ୍ରୀ ଥିଲେ, ଯେତେବେଳେ ହୁସେନ ଇରାନୀ ଗୁପ୍ତଚର ମନ୍ତ୍ରାଳୟର ଗୁପ୍ତଚର ଭାବରେ ମୁଖ୍ୟ ଥିଲେ। ତାସନିମ୍ ନ୍ୟୁଜ୍ ଏଜେନ୍ସି ଅନୁଯାୟୀ ତେହରାନର ଜରୁରୀକାଳୀନ ସେବା ଭବନରେ କ୍ଷେପଣାସ୍ତ୍ର ମାଡ଼ ହୋଇଛି। ସ୍ଥାନୀୟ ମୁଖପାତ୍ର କହିଛନ୍ତି, ଏ ଘଟଣାରେ ଅନେକ ଜରୁରୀକାଳୀନ କର୍ମଚାରୀ ଆହତ ହୋଇଛନ୍ତି। ଲଗାତାର ଆସୁଥିବା ଖବର ଆମେ ଆପଣଙ୍କ ସାମ୍ନାକୁ ଆଣୁଛୁ।